ଆମେ ଏଇଟା ପହଞ୍ଚିଛୁ ଏସେନକା ଗୋଟେ ଢାବା ନିକେ, ଜେଡି ବ୍ରଦର୍ସ। ଆଉ ସେ ଢାବାନେ ଆମେ ଏଇଟା ଆମର ବସ୍ ଅଟକିଛେ। ଆଉ ସେନେ ଆମେ ସମସ୍ତେ କିଏ ନାସ୍ତା ଖାଉଛେ, କିଏ ଭାତ ଖାଉଛେ, କିଏ ରୁଟି ଆଣିଛେ ସେଟା ଖାଉଛେ, ଆଉ ଯେ ଜାଣା ଆଣିଛେ ସେଟା ଖାଉଛନ୍। ଆଉ
ଟ୍ରେନ୍ ବାଗିର୍ ଲାଗି ଯାଇଥିବା ନ ଯେନ୍ ଘାଏ ଦେଲେ ନ ଯେ ନାଇଁ। ଟ୍ରେନ୍ ବାଗିର୍ ଲାଗ୍ଲା।
ଆମେ ଏଇଟା ଅମରକଣ୍ଟକର ପାହାଡ଼ ଉପରେ ଅଛୁ ଏଇଟା, ଆଉ ଅଙ୍କାବଙ୍କା ରାସ୍ତାରେ ଆମେ ଏଇଟା ଚଢୁଛୁ।
ଛତିଶଗଡ଼ ହେ ମନ୍ଦିରଟା ଅଛି ଏମପି।
ଦୁଇଟା ଅଲଗା ଅଲଗା ହେ।
ହଁ, ଏ ଛତିଶଗଡ଼, ଏଟା ଏମପି।
ବୁଝିନି ଆଡ଼ଟା।
ଆଇଲା ମନ୍ଦିର ଦେଖମା।
ଆଇଲା ବେଲେ ତ। ଆଉ ଆଗକେ ଯିମା ଚାଲ ରେ। ଆରେ ବାବୁ, ସେ ମାକଡ଼ ଦିଶଲା ଗା। ଦେଖିଲୁ? ବୁଝିନି ଆଡ଼େ ଦେଖଲା ଅଛି ଅଛି। ଏଟା ଖାଲି ଜଙ୍ଗଲ ହେ। ଏଟା ଘର ଆଗେ ଘର ଆଗେ ଘର।
ମାଟି ଲାଲ ମାଟି ଦେଖିଛ?
ଲାଲ ମାଟି। ଗାଡ଼ି ବାଲା ମସ୍ତ ଗାଡ଼ି। କିଲୋମିଟର ରେ ବାବୁ।
अमरकंटक में आपका स्वागत करता हूँ।
Oh my God!
अमरकंटक में आपका स्वागत।
दो ଅଛି ନା?
ଦେଖୁନ୍, ଏଇଟା ଆମର୍ ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀ କଲ୍ୟାଣ ସେବା ଆଶ୍ରମ ଦର୍ଶନ କରୁନ୍। ଗାଡ଼ି ଆମର୍ ବସ୍ଟା ଧୀରେ ଧୀରେ ଆଗକେ ଯାଉଛେ। ଆଉ ଯେନେ ସହଜ ହେବା, ଯେନେ ଜାଗା ହେବା, ସେ ଜାଗାରେ ଡ୍ରାଇଭର ଗାଡ଼ିଟା ବସ୍ଟା ଅଟକାବେ। ଆଉ ଆମେ ସେନେ ଉତରିକରି ଯିଏ ଯେନ୍ତା ନିଜ ନିଜ ନିତ୍ୟକର୍ମ ସାରିବେ, ସେଟା ଆମେ କର୍ମା। ଗାଡ଼ିଟା ଧୀରେ ଧୀରେ ଆଗକେ ଯାଉଛେ। ବହୁତ ସୁନ୍ଦର ଦିଶୁଛେ ଜାଗାଟା। ସୂର୍ଯ୍ୟ ମଧ୍ୟ ଧୀରେ ଧୀରେ ଉପରେ ଦେଖାଯାଉଛେ। ବହୁତ ଖୁସି ଲାଗୁଛେ। ସୂର୍ଯ୍ୟଙ୍କ ଯେନ୍ ପହଲା କିରଣ ଦେଖିକରି ମନକେ ବହୁତ ଘିନି ନଉଛେ, ଉଷ୍ଣା କରୁଛେ ମନଟା। ଆଉ ଗାଡ଼ିଟା ଦେଖିକରି ଆମେ ଡ୍ରାଇଭର ଆଜ୍ଞା ଟିକେ ସାଇଡ୍ କରିକରି ନଉଛନ୍। ଆଉ ଜାଗା ଦେଖିକରି ସେଟା ଯେନେ ଗାଡ଼ି ଅଟକାବାର କଥା ସେନେ ନେଇକରି ଅଟକାବେ। ଏଛେନ୍ ଆମେ ଯେନେ ଗାଡ଼ି ଅଟକାବାର କଥା ସେଠି ଆମେ ଯାଉଛୁ। ଧୀରେ ଧୀରେ ଗାଡ଼ି ଯାଉଛେ। ଆଉ ଦୁଇ ଆଡ଼େ ଯେ ଯେନ୍ତା ଛୋଟ ଛୋଟ ଦୁକାନ ଦେଇଛନ୍, ଏଟା ଦିଶୁଛେ। ଆଉ ଗାଡ଼ି ମଟର ଆସିକି ଅଟକିଛେ।
ଆଉ ଦେଖୁନ୍, ସିଆଡ଼େ ଆମର୍ ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଗାଡ଼ି ମାନେ ଏଇଟା ଆସିକିରି ଅଟକିଛନ୍, ଦୁରିଆ ଦୁରିଆ ଜାଗାରୁ ଭଡ଼ା ନେବାର କିଟା ସମସ୍ତେ ଟ୍ୟାକ୍ସି ମାନେ ଅଟକିଛନ୍। ଆମର ଗାଡ଼ିଟା ଆସିକିରି ଇଛେନ୍ ଅଟକିଲାନ ଆଉ ସମସ୍ତେ ଏଇଟା ଧୀରେ ଧୀରେ ତଲକେ ଉତରୁଛନ୍। ଆଉ ଚାରିଆଡ଼େ ଦେଖିଲେ ବହୁତ ସୁନ୍ଦର ଦିଶୁଛେ। ସମସ୍ତେ ନିହା କରି ପକଉଛନ୍, ଆପଣ ଭିତରେ ବହୁତ ଖୁସ ଅଛନ୍। ଆଉ ଏখানে ଆମେ ଜଣେ ଜଣେ କରି ଏଇଟା ବାହାରୁଛୁ। ଆଉ ପରିବେଶକେ ଦେଖିକରି ଯେନ୍ତା ମନଟା ଉଷ୍ଣା କରୁଛେ, ସେନ୍ତା ସମସ୍ତେ ଉଷ୍ଣା ଖେଇକରି ସୂର୍ଯ୍ୟଙ୍କର ପହିଲା କିରଣ ଦେଖିକି ଛୁଆମାନେ ଉଷ୍ଣା ନାଚି ପକଉଛନ୍। ଖୁସ ଅନୁସାରେ ସମସ୍ତେ ଅଛନ୍। ଆମେ ଏଛେନ୍ ଅମରକଣ୍ଟକ ଆମେ ପହଞ୍ଚି ଯାଇଛୁଁ। ଏଟା ସମସ୍ତେ ବସ୍ ନୁ ଉତରିଛନ୍। ଦେଖୁନ୍, ଏଛେ ଚାରିଟା ଗାଡ଼ି ମଟର କେତେ ଭରିଛେ। ଆମେ ଏଛେନ୍ ଏଇଟା ମାଁ ନର୍ମଦା ନଦୀରେ ଆମେ ଗାଧମୁ। ଆଉ ସେନେ ଗାଧଲା ବେଲେ ବହୁତ ସତର୍କତା ରହିସି। ଛୋଟ ଛୋଟ ଘର ମାନେ ପାଲଟିବା ଲାଗି ଏଟା ଦିଶୁଛି, ଯେନ୍ଟା ରଖିଛନ୍, ବନେଇ ଦେଇଛନ୍। ଆଉ ସେନେ ସାବୁନ ତେଲ ମାଖବାଟା ମନା କରାହେଇଛେ, ଚପଲ ଧୋଇବାଟା ଫେର ମନା କରାହେଇଛେ। ସବୁବେଳେ ସ୍ୱଚ୍ଛତା ରଖା ହଉଛେ ଆଉ ବହୁତ ସୁନ୍ଦର ପରିବେଶକେ ରଖିଛନ୍। ଗାଧେଇ କରି ଏଇଟା ପହିଲା ଦ୍ୱାର କିଟା ଯାଉଛୁ। ଦେଖୁନ୍, ବାହାର କିଛି ଦୃଶ୍ୟକେ ନିହା କରୁନ୍ ଆଉ ଦେଖିକରି ମନଟା ଯେନ୍ତା ଉଷ୍ଣା ଲାଗ୍ବା, ସେ ହିସାବେ ସମସ୍ତେ ଯେ ଯେନ୍ଟା ପ୍ରସାଦ ନଡ଼ିଆ ଜାଣା ଘିନବାର୍ ତା ଘିନିଛନ୍। ଦେଖୁନ୍, ଏଇଟା ଆମେ ଭିତରକେ ଏଇଟା ଯାଉଛୁ। ଚାଲୁନ୍, ଭିତର କିଛି ଦୃଶ୍ୟ ଦେଖମା। ଦେଖୁନ୍, ଏଟା ନୂଆ ନୂଆ ଜାଗା ନୂଆ ଆଇଛନ୍ ସମସ୍ତେ ଆଉ ଦେଖୁଛନ୍।
ହର ହର ମହାଦେବ ପ୍ରଭୁ।
ବହୁତ ସୁନ୍ଦର ଅଛି। ତଲେ ମାର୍ବଲ ଲଗା ହେଇଛି, ବହୁତ ସୁନ୍ଦର ଚକଚକ ଅଛି। ମନ୍ଦିର ମାନେ ଦିଶିଲା, ବହୁତ ଖୁସି ଲାଗୁଛି ମନଟା ହେଲେ। ଦେଖୁନ୍, ଚାରିଆଡ଼େ ପୁରା ମନ୍ଦିର ମନ୍ଦିର ହିଁ ଦର୍ଶନ ହେଉଛି। ପତାକା ମାନେ ଉଡ଼ିକିରି ବହୁତ ସୁନ୍ଦର ଦିଶୁଛନ୍। ଆମେ ଏଇଟା ଅମରକଣ୍ଟକ ଆମର ଶିବ ମନ୍ଦିର ଅଛି, ଆମେ ସେନ୍କି ଆଇଛୁଁ ଆଉ ଦେଖମା ସାୟଦ ଏଟା ଯେନ୍ ଅଛି ଦୃଶ୍ୟ, ଆମେ ସେଟା ଦେଖିବୁ ଟିକେ।
ହର ହର ମହାଦେବ। ଆମେ ବାର୍ଗେଟେ ବାହାରୁଛୁ।
ଏଇଟା ଆମ ପ୍ରବେଶ ଦ୍ୱାର। ଏସେନ୍ ଆମେ ଦର୍ଶନ କରମା ମା ନର୍ମଦା ମାଇର ଏଟା କୁଣ୍ଡ।
बोलो मात नर्मदे।
ହର ହର ମହାଦେବ। 12:30 बता रही है तो 12 बजे।
कैसे खड़े?
अब देखो, सब घाट बन गए, सब चीज हो गए।
हर हर नर्मदे।
ଭିତରରୁ ଦର୍ଶନ କରିକରି ଇଟା ବାହାରେ ବସିଛୁଁ ଆଉ ସଭେ ବାହାରର ମଜା ନେଉଛନ୍। ମା ନର୍ମଦା ଉଦ୍ଗମ ସ୍ଥଳ। ଅମରକଣ୍ଟକ ଦର୍ଶନ କରି ଯାଇଥିବା ଆମର ସମସ୍ତ ପରିବାର ସମସ୍ତେ ମିଶିକି ଫଟୋ ନଉଛନ୍।
ହର ହର ମହାଦେବ। ହର ହର ମହାଦେବ।
चलो रे, जल्दी गाड़ी लागबे।
ଆମେ ଯେନ୍ ଏଛେନ୍ ଦେଖୁଛୁଁ, ଏଟା ନର୍ମଦା ନଦୀ କୁଣ୍ଡ ଆଉ ସେଠି ଆମର ଶିବ ମନ୍ଦିର ଅଛି। ଆମେ ଦର୍ଶନ କରି ପକାଉ। ଆମେ ନର୍ମଦା ନଦୀ କୁଣ୍ଡ ପାଖରେ ଅଛୁ ଆଉ ନର୍ମଦା ନଦୀକେ ଆମେ ଦେଖି ପକାଉ। ଆମ ନର୍ମଦା ନଦୀ କୁଣ୍ଡ ଆଉ ଇନେ ପାଏନ୍ ପୁରା ସମୁଦ୍ର ଭଳିଆ ଜମି ରହିଛେ। ଏଟା ରାମ ଦରବାର।
ଆମେ ଭିତରୁ ଦର୍ଶନ କରି ଏଇଟା ବାହାରକେ ପଲେଇ ଆଇଲୁନ। ଆଉ ଦେଖୁନ୍, ବାହାରର ଦୃଶ୍ୟ କେନ୍ତା ସୁନ୍ଦର ଦିଶୁଛି। ଚାରିଆଡ଼େ ଟିକେ ନିଘା କରିଦେବୁ। ଏଟା ପରିବାର ସହିତ ଫଟୋ ନେଉଛେ ଆଉ ବାହାରେ ବୁଲି ଯିବାର ଏଇଟା ବାହାରମା ବୋଲି ରେଡି ହଉଛେ। ବାହାରେ ବୁଲିବାର୍କେ ଗଲେନ ଆଉ ନୂଆ ନୂଆ ଜାଗାକେ ଦେଖବାର୍ ଲାଗି ତାକର ମନ ଉତ୍ସାହ ହେଉଛେ। ଦେଖୁନ୍, କେତେ ଜିନିଷ ପତ୍ର ବିକା ବଞ୍ଜା ହଉଛେ ଯେ ଘିନବାର୍ ଲାଗି ରେଡି ଅଛେ। ଏଟା ଗୋଟେ ବାହାରେ ଗୋଟେ ଗେଟ୍।
ମା 200 ଟଙ୍କା।
ଇନେ ଆମେ ପୂଜା ଲାଗି ନଡ଼ିଆ, ଫୁଲ, ପାନ, ପ୍ରସାଦ ଯେନ୍ଟା ଘିନ୍ମା ଆଉ ଦୋକାନ ବାଲା ଲାଲ ଜରି ଗୁଟେ ଦେଇଥିସନ୍, ଲାଲ ବ୍ୟାଗଟେ ଦେଇଥିସନ୍। ଆଉ ସେ ବ୍ୟାଗ୍ ଥି ଧରିକରି ଯଦି ଆମେ ଭିତରକେ ଯିମା ଆଉ ଆନଲା ନେଲା ବେଲେ ଠିକ୍ ସତର୍କ ରହେମା, ମାକଡ଼ ମାନେ ତା ଲୁଟି କରି ନେଇକି ଆସନ୍, ସେଥିର୍ଲାଗି ଆମେ ଧ୍ୟାନ ଦେମା। ଦେଖୁନ୍, ଏଇଟା ମା ନର୍ମଦା ନଦୀଙ୍କର ବାହାର କୁଣ୍ଡ ଆଉ ଇନେ ମଧ୍ୟ ଆମେ ବୁଡ଼ ପକେଇ ପାର୍ମା। ଆଉ ପରିବେଶକେ ଯେନ୍ତା ସଫା ସୁତରା ରଖ୍ମା, ସେ ହିସାବେ ଯତନ ନିହାତି। ଦେଖୁନ୍, ଏଇଟା ମା ନର୍ମଦା ନଦୀ ଆମର୍ ସ୍ୱଚ୍ଛତା ଭିତରେ କେନ୍ତା ରହିଛି। ଆଉ ଗାଧବା ଲାଗି ଦୁଇ ଆଡ଼େ ପାହାଚ ଅଛି। ଆଉ ସବୁବେଲେ ଇନେ ଯତନ ନେଉଥିସନ୍, ସଫା ସୁତରା କରୁଥିସନ୍। ଆଉ ମଝିତି କେନ୍ସି କାଣା ବି ପଡ଼ିଥିଲେ ତାକେ ବାହାର କରିଦେସନ୍। ଆଉ ସବୁବେଲେ ମାଇକ୍ ଥି ଆନାଉନ୍ସ କରୁଥିସି କି ଆମେ କେନ୍ସି ଜୁତା, ସାବୁନ, ତେଲ, ହଳଦୀ ଇନେ ମାଖବାଟା ମନା କରିଦେସି ଆଉ କିଏ ବି ନି ମାଖନ୍। ଆଉ କପଡ଼ା ଲତା ପାଲଟିବାର୍କେ ଛୋଟ ଛୋଟ ବଖରା ବଖରା ଘର ମାନେ ତରା ତରା ବନେଇ ଦେଇଛନ୍। ଦୁକାନ ମାନେ ସବୁ ମନ ପସନ୍ଦର ଜିନିଷ ମାନେ ଭରି ଦେଇଛନ୍। ଆଉ ଯିଏ ବି ଦେଖିଲା ମନ ଲୋଭେଇ ଯାଏସି ଜିନିଷ ନେବାର୍ କି କିଣିକି ନେବାର୍ କି। ଏଇଟା ପହିଲା ଭାଗ। 2 ନମ୍ବର ଭାଗ ଥି ସୋନମୁଡ଼ା, କପିଲଧାରା, ଦୁଧଧାରା, ଜୈନ ମନ୍ଦିର ଏନ୍ତେ ଦେଖ୍ମା। ଆଉ ଏ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିଦେବ।